ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳ ପରେ ରାଜନୈତିକ ଡ୍ରାମା ଦେଖିବାକୁ ମିଳିଛି, ଏକଥା ଆପଣ ଜାଣିଛନ୍ତି ଏବଂ କିଛିଟି ରାଜନୈତିକ ଘଟଣାକ୍ରମରୁ ଏକଥା ପୁରା ସ୍ପଷ୍ଟ। ଆପଣ ଜାଣିଥିବେ କେମିତି ମମତାଙ୍କର ଦୁଇ ଜଣ ମନ୍ତ୍ରୀ, ତା ସହିତ ଆଉ ଦୁଇ ଜଣ ନେତା ବା ଚାରି ଜଣ ଟିଏମସିର ନେତାଙ୍କୁ କେମିତି ଗିରଫ କରାଗଲା 5 ବର୍ଷ ତଳର ନାରଦା ଷ୍ଟିଙ୍ଗ ସାମ୍ନାରେ, ଇଏ କଥା ମଧ୍ୟ ଆପଣ ଜାଣିଥିବେ। ଏବଂ ପରବର୍ତ୍ତୀ ସମୟରେ ବାତ୍ୟା ୟସ୍ର ଯେଉଁ କ୍ଷୟକ୍ଷତି ଆକଳନ ପାଇଁ ପ୍ରଧାନମନ୍ତ୍ରୀ ସମୀକ୍ଷା କରିବାକୁ ଯାଇଥିଲେ, ତାକୁ ନେଇକି ଯେଉଁ ରାଜନୈତିକ ଡ୍ରାମା ଘଟିଲା, ଦିଦି ବୈଠକରେ ସାମିଲ ହେଲେନି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ସଚିବଙ୍କୁ ଦିଲ୍ଲୀ ଡାକିବା କେନ୍ଦ୍ର ସରକାରଙ୍କ ତରଫରୁ, ଇଏ ବର୍ତ୍ତମାନ ସମୟରେ ଗୋଟେ ରାଜନୈତିକ ଆଉ ପ୍ରଶାସନିକ ଡ୍ରାମା ତିଆରି କରିଛି। ଏସବୁ ଭିତରେ ଯାହା ବର୍ତ୍ତମାନର ଖବର ଯେ ଅଳପନ ବନ୍ଦୋପାଧ୍ୟାୟ, ଯିଏ ମୁଖ୍ୟ ସଚିବ ରହିଛନ୍ତି ପଶ୍ଚିମବଙ୍ଗର, ସିଏ ଅବସର ନେଇଛନ୍ତି। କେନ୍ଦ୍ରକୁ ପୁଣି ଝଟକା ଲାଗିଛି ଏଇଥିପାଇଁ ଯେ ଆଜି ତାଙ୍କର ଅବସର ନେବାର ଥିଲା ବା ଆଜି ସରୁଥିଲା ତାଙ୍କର କାର୍ଯ୍ୟକାଳ, କିନ୍ତୁ ମମତା ବାନାର୍ଜୀ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ଯେହେତୁ ସେ ବର୍ତ୍ତମାନ ସମୟରେ କୋଭିଡ ମୁକାବିଲା କ୍ଷେତ୍ରରେ ଅଛନ୍ତି, ତେଣୁ ତାଙ୍କର କାର୍ଯ୍ୟକାଳ ଅବଧି 3 ମାସ ବଢ଼ାଇବା ପାଇଁ ଲେଖିଥିଲେ। ଏ ସମ୍ପର୍କରେ କେନ୍ଦ୍ର ମଧ୍ୟ ଅନୁମତି ଦେଇଥିଲା। କିନ୍ତୁ ଏ ରାଜନୈତିକ ଆଉ ପ୍ରଶାସନିକ ଡ୍ରାମା ଭିତରେ ଯେତେବେଳେ ଆଜି ତାଙ୍କୁ ପର୍ସନାଲ ଏବଂ ଟ୍ରେନିଂ ଡିପାର୍ଟମେଣ୍ଟ କେନ୍ଦ୍ରରେ ଦିଲ୍ଲୀରେ ଯୋଗ ଦେବାକୁ ଦିନ 10ଟା ସୁଦ୍ଧା କୁହାଯାଇଥିଲା, ସେ ଆଜି ଯାଇନାହାନ୍ତି। ଏ ପରେ ପରେ ଆଜି ଅଳପନ ବନ୍ଦୋପାଧ୍ୟାୟ ଅବସର ନେଇଛନ୍ତି ଏବଂ କେନ୍ଦ୍ରକୁ ପୁଣି ଝଟକା ଲାଗିଛି। ଏଥିସହିତ ବ୍ୟକ୍ତିଗତ ସଚିବ ଭାବରେ ମୁଖ୍ୟମନ୍ତ୍ରୀଙ୍କର ନିଯୁକ୍ତି ମଧ୍ୟ ପାଇଛନ୍ତି। ତେଣୁ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ କେନ୍ଦ୍ରକୁ ପୁଣି ଝଟକା ଲାଗିଛି, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କାହିଁକିନା ଅଳପନ ବନ୍ଦୋପାଧ୍ୟାୟଙ୍କୁ ନେଇ ଯେଉଁ ରାଜନୈତିକ ଡ୍ରାମା ଦେଖିବାକୁ ମିଳିଛି ଏବଂ ଚିଠି ଲେଖିଛନ୍ତି ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯେଉଁ ସବୁ ବାକ୍ୟରେ ଭର୍ତ୍ସନା କରିଛନ୍ତି ଏବଂ କେଉଁ କଥା ପାଇଁ, କେଉଁ ଘଟଣା ପାଇଁ ଅଳପନ ବନ୍ଦୋପାଧ୍ୟାୟଙ୍କୁ ରାତାରାତି ଦିଲ୍ଲୀ ଡକାଗଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ପଚାରିଥିଲେ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଆଜି ତ କେନ୍ଦ୍ର ସରକାରଙ୍କୁ ଝଟକା ଲାଗିଛି ଯେ ଅଳପନ ବନ୍ଦୋପାଧ୍ୟାୟ ଆଜି ତାଙ୍କର ଅବସର ଥିଲା, 31 ମେ 2021ରେ ସେ ତ ଅବସର ନେଇଗଲେ, କିନ୍ତୁ ଚିଠି କ'ଣ ଲେଖିଥିଲେ ମମତା, କ'ଣ ଲେଟର ଲେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ତାହା ମଧ୍ୟ ଜାଣିବାର ଆପଣଙ୍କର ଆବଶ୍ୟକତା ଅଛି। ଏଇଥିପାଇଁ ଯେ ପଶ୍ଚିମବଙ୍ଗରେ ଯେଉଁ ରାଜନୈତିକ ଡ୍ରାମା ଜାରି ରହିଥିଲା ଏବଂ ନିର୍ବାଚନ ଫଳାଫଳ ପରେ ଜାରି ରହିଛି, ଯାହାକୁ ଦିଦି କହୁଛନ୍ତି ଏବଂ ଟିଏମସି ତରଫରୁ କୁହାଯାଉଛି ଇଏ ହେଉଛି ରାଜନୈତିକ ଅଭିସନ୍ଧି ଏବଂ ପ୍ରତିଶୋଧ ନିଆଯାଉଛି। ପଶ୍ଚିମବଙ୍ଗରେ ମୋଦି ଶାହାଙ୍କ ଯୁଗଳବନ୍ଦୀ ଫେଲ୍ ମାରିଲା, ସେଇଥିପାଇଁ ଏକ ପ୍ରତିଶୋଧ ଦିଦିଙ୍କ ଉପରେ ନିଆଯାଉଛି। ବାରମ୍ବାର ଟିଏମସି ଏ ସମ୍ପର୍କରେ ଅଭିଯୋଗ କରୁଛି, ବାରମ୍ବାର ଦିଦି ମଧ୍ୟ ଏ ସମ୍ପର୍କରେ ଅଭିଯୋଗ କରୁଛନ୍ତି। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଦିଦି କ'ଣ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯାହା ଆଜି ସକାଳେ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯେତେବେଳେ କି ଅଳପନ ବନ୍ଦୋପାଧ୍ୟାୟ ଅବସର ନେଇନଥିଲେ ବା ଅବସର ନେଇନଥିବାର କଥା ସାମ୍ନାକୁ ଆସିଥିଲା। ମୁଖ୍ୟ ସଚିବଙ୍କୁ ଦିଲ୍ଲୀ ଡାକିବା ନେଇ ମମତା ପ୍ରତିକ୍ରିୟା ରଖିଥିଲେ। ଏ ନିଷ୍ପତ୍ତି ଆଶ୍ଚର୍ଯ୍ୟ କରିଛି, ତାଙ୍କୁ ଆଚମ୍ବିତ କରିଛି। ଏଇଥିପାଇଁ ଇଏ ହେଉଛି କେନ୍ଦ୍ରର ଗୋଟିଏ ଏକପାଖିଆ ନିଷ୍ପତ୍ତି ଆଉ ନିର୍ଦ୍ଦେଶ ଥିଲା, ଯାହା ମୋଦିଙ୍କୁ ଦିଦି ଚିଠି ଲେଖିଥିଲେ। ପୂର୍ବରୁ ରାଜ୍ୟ ସହିତ କୌଣସି ଆଲୋଚନା ହୋଇନାହିଁ, ମହାମାରୀ ମୁକାବିଲା ମଝିରେ ଅଳପନକୁ ଦିଲ୍ଲୀ ପଠାଇ ପାରିବେ ନାହିଁ, ଏକଥା ଦିଦି କହିଥିଲେ ମୋଦିଙ୍କୁ। ରାଜ୍ୟ ଏକ ଜଟିଳ ସମୟ ଦେଇ ଗତି କରୁଛି, ସେହି ସମୟରେ ଅଳପନ ବନ୍ଦୋପାଧ୍ୟାୟଙ୍କ ଭଳି ଅନୁଭବୀ ଅଫିସରଙ୍କର ଆବଶ୍ୟକତା ରହିଛି, ତେଣୁ ତାଙ୍କୁ ନେଇ ବଙ୍ଗବାସୀଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ ପ୍ରଧାନମନ୍ତ୍ରୀ। ବିନା କୌଣସି ମତାମତ, ବିନା କୌଣସି ନୋଟିସରେ ଇଏ ଦିଲ୍ଲୀ ଡାକିବା ରାଜନୈତିକ ଅଭିସନ୍ଧିମୂଳକ ନୁହେଁ ତ? ତାକୁ ନେଇକି ଦିଦି ପ୍ରଶ୍ନ କରିଥିଲେ, ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ। ଆପଣ ଜାଣିଥିବେ ଯେଉଁ କ୍ରୋନୋଲୋଜିକୁ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି, ଯେଉଁ କ୍ରୋନୋଲୋଜି ଅତ୍ୟନ୍ତ ମାଇନା ରଖେ, ଅତ୍ୟନ୍ତ ଗୁରୁତ୍ୱ ରଖେ। ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳ ପରେ ଯେଉଁ ରାଜନୈତିକ ଡ୍ରାମା ଦେଖିବାକୁ ମିଳିଛି, 5 ବର୍ଷ ତଳର ନାରଦା ସ୍କାମରେ ସିବିଆଇ ଚାରି ଜଣ ନେତାଙ୍କୁ ଗିରଫ କରିବା, ପରବର୍ତ୍ତୀ ସମୟରେ ନିର୍ବାଚନ ଯେଉଁ ହାଇ ଡ୍ରାମା ଦେଖିବାକୁ ମିଳିଛି, ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଦିଲ୍ଲୀ ଡାକିବା ନେଇ ଯେଉଁ ବିବାଦ ଉପୁଜିବା ଏବଂ ଦିଲ୍ଲୀ ଯିବେନି 1987 ବ୍ୟାଚ୍ର ଆଇଏଏସ୍ ଅଳପନ ବନ୍ଦୋପାଧ୍ୟାୟ, ଏକଥା ମଧ୍ୟ ଦିଦି କହିଥିଲେ। ଆଜି ଦିନ 10ଟା ସୁଦ୍ଧା ପର୍ସନାଲ ଏବଂ ଟ୍ରେନିଂ ବିଭାଗରେ ଯୋଗ ଦେବାର ଥିଲା, କିନ୍ତୁ ମୁଖ୍ୟ ସଚିବଙ୍କୁ ଦିଲ୍ଲୀ ପଠାଇବାକୁ ମନା କରିଥିଲେ ମମତା ବାନାର୍ଜୀ ଏବଂ ଅଳପନକୁ ଦିଲ୍ଲୀ ଡାକିବା ପଛର କୌଣସି କାରଣ ମଧ୍ୟ ଦର୍ଶାଯାଇନଥିଲା। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ମୋଦିଙ୍କୁ ଯୋଡ଼ ହସ୍ତରେ ମଧ୍ୟ ମମତା ବାନାର୍ଜୀ ଅନୁରୋଧ କରିଥିଲେ ଏବଂ ରାଜନୈତିକ ପ୍ରତିଶୋଧ ପରାୟଣତା ହୋଇ ପ୍ରଧାନମନ୍ତ୍ରୀ ଏକଥା ବନ୍ଦ କରନ୍ତୁ ବୋଲି କହିଥିଲେ। ଆଜି ଅବସର ନେଲେ ଅଳପନ ବନ୍ଦୋପାଧ୍ୟାୟ।
ଏଇ ପୁରା ଘଟଣାକୁ ଯଦି ଆପଣ ଦେଖିବେ, କୋଭିଡ ମୁକାବିଲା ପାଇଁ ଅଳ୍ପନଙ୍କର ଅବଧି 3 ମାସ ବଢ଼େଇଥିଲେ। ଏ ସମ୍ପର୍କରେ କେନ୍ଦ୍ରକୁ ମଧ୍ୟ ଚିଠି ଲେଖିଥିଲେ ମମତା ବାନାର୍ଜୀ ତାଙ୍କର କାର୍ଯ୍ୟକାଳ ଅବଧିକୁ 3 ମାସ ବଢ଼ାଇବା ପାଇଁ। କିନ୍ତୁ ଯେତେବେଳେ ତାଙ୍କୁ ବର୍ତ୍ତମାନ ସମୟରେ ବଦଳି କରିବା ପାଇଁ କୁହାଯାଇଥିଲା ବା ଦିଲ୍ଲୀକୁ ଡାକିବା ପାଇଁ କୁହାଯାଇଥିଲା, ସେ ଆଜି ଅବସର ନେଇଯାଇଛନ୍ତି। ତେଣୁ କେନ୍ଦ୍ରକୁ ବଡ଼ ଝଟକା ଲାଗିଛି ଏ ସମ୍ପର୍କରେ। ମୁଁ ଆପଣଙ୍କୁ ଜଣେଇଲି ଯେ ପ୍ରକୃତରେ ଖବର ଯାହା ବର୍ତ୍ତମାନ ସମୟର ସିଏ ହେଉଛି କେନ୍ଦ୍ରକୁ ଝଟକା ଲାଗିବାର ପରିସ୍ଥିତି। ଯେତେବେଳେ ଆପଣ ଜାଣିଥିବେ ଯେ ବାତ୍ୟା ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଆସିଥିଲେ ପଶ୍ଚିମବଙ୍ଗ, ସେତେବେଳେ ପ୍ରଧାନମନ୍ତ୍ରୀ ଯେଉଁ ରିଭ୍ୟୁ ମିଟିଂରେ ବସିଥିଲେ ସେଠି ରାଜ୍ୟପାଳ ଉପସ୍ଥିତ ମଧ୍ୟ ଥିଲେ ଏବଂ ମମତା ବାନାର୍ଜୀଙ୍କର ଏକାନ୍ତ ଅନୁଗତ ଯିଏ ଥିଲେ ପୂର୍ବରୁ ଏବଂ ନନ୍ଦୀଗ୍ରାମରେ ତାଙ୍କ ପ୍ରତିପକ୍ଷରେ ଲଢ଼ୁଥିଲେ ଶୁଭେନ୍ଦୁ ଅଧିକାରୀ, ଯିଏ ବିରୋଧୀ ଦଳର ନେତା, ସିଏ କାହିଁକି ଉପସ୍ଥିତ ଥିଲେ ତାକୁ ନେଇକି ପ୍ରଶ୍ନ କରି ମମତା ବାନାର୍ଜୀ ସେଠି ଉପସ୍ଥିତ ନଥିଲେ, ମୁଖ୍ୟ ସଚିବ ବି ନଥିଲେ। ୟାକୁ ନେଇକି କେନ୍ଦ୍ର କ୍ଷୁବ୍ଧ ହୋଇଥିଲା ଏବଂ ଦିଦିଙ୍କୁ ଅହଙ୍କାରୀ ବୋଲି କହିଥିଲା ଏବଂ ଏଭଳି ନିଷ୍ପତ୍ତି ବା ଏଭଳି କାର୍ଯ୍ୟକ୍ରମ ଦିଦି ଛାଡ଼ନ୍ତୁ ବୋଲି ଏ ପରାମର୍ଶ ମଧ୍ୟ ଦେଇଥିଲା କେନ୍ଦ୍ର। ତା ପରବର୍ତ୍ତୀ ସମୟରେ ସାମ୍ବାଦିକ ସମ୍ମିଳନୀ କରି ଦିଦି ମଧ୍ୟ ଜବାବ ରଖିଥିଲେ ଯେ ମୋଦି ବି ତାଙ୍କୁ 20 ମିନିଟ୍ ଅପେକ୍ଷା କରାଇଥିଲେ ଏବଂ ଅନୁମତି ନେଇ ସେ କଲାଇକୁଣ୍ଡା ଏୟାରବେସ୍ରେ ତାଙ୍କୁ ରିପୋର୍ଟ ଦେଇକି ସିଧାସଳଖ ଦୀଘା ଚାଲି ଯାଇଥିଲେ, କାହିଁକିନା ସେଠୁ ଗୋଟେ ସମୀକ୍ଷା କରିବାର ଥିଲା ଏବଂ ବାତ୍ୟାଞ୍ଚଳର ସ୍ଥିତି ମଧ୍ୟ ଦେଖିବାର ଥିଲା। ତେଣୁ ଏସବୁ ଭିତରେ ଯେତେବେଳେ ରାଜନୈତିକ ବିବାଦ ଘମାସାନ ନେଇଛି ରୂପ ଏବଂ ଏ ରାଜନୈତିକ କଳି ଅତ୍ୟନ୍ତ ତୀବ୍ର ହେଉଛି, କାହିଁକିନା ନିର୍ବାଚନର ପୂର୍ବ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ମୋଦି ଦିଦି ଟାର୍ଗେଟ, ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ, ଦିଦି ଓ ଦିଦିର ନାରା ବୋଲି କୁହନ୍ତୁ ବା ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟକଳାପ ଥିଲା ତାକୁ ନେଇକି ଦିଦି ବି ଅସନ୍ତୁଷ୍ଟ ଏବଂ ମୋଦି ବି ଅସନ୍ତୁଷ୍ଟ। ତେଣୁ ଯେତେବେଳେ ନିର୍ବାଚନ ପରବର୍ତ୍ତୀ ସମୟରେ ଫଳାଫଳ ଆସିଲା ଏବଂ ଯେତିକି ଟାର୍ଗେଟ ରଖିଥିଲା ଭାରତୀୟ ଜନତା ପାର୍ଟି, ସେଠି ଦିଦିଙ୍କର ଟିଏମସି ହାସଲ କଲା ଏବଂ ଏ ଘଟଣା ପାଇଁ ରାଜନୈତିକ ଅଭିସନ୍ଧି ରଖୁଛି କି କେନ୍ଦ୍ର, ପ୍ରଧାନମନ୍ତ୍ରୀ ରଖୁଛନ୍ତି କି, ତାକୁ ନେଇକି ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ସମୀକ୍ଷକ, ତୃଣମୂଳ କଂଗ୍ରେସର ନେତା ଏବଂ ଦିଦି ମଧ୍ୟ ସିଧାସଳଖ ନିଶାନା କରିଛନ୍ତି। ଆପଣ ପ୍ରତିକ୍ରିୟା ମୁଁ ଶୁଣେଇବି, ଟିଏମସିର ନେତା କ'ଣ ରଖୁଛନ୍ତି ସମ୍ପର୍କରେ ପ୍ରତିକ୍ରିୟା, କାହିଁକି ନା ଝଟକା ତ ବର୍ତ୍ତମାନ ସମୟରେ କେନ୍ଦ୍ରକୁ ଚ୍ୟାଲେଞ୍ଜ ତ ଦିଦି ଦେଉଛନ୍ତି, କିନ୍ତୁ ଇଏ ପରବର୍ତ୍ତୀ ପରିସ୍ଥିତିରେ କ'ଣ ରୂପ ନେଉଛି। ସବୁଠୁ ବଡ଼ କଥା ହେଉଛି ଯେ ଏଠି ଯେଉଁ ଘଟଣାଟି ଘଟିଛି ବା ପ୍ରଶାସନିକ ରାଜନୈତିକ ଇତିହାସରେ ଯେଉଁ କ୍ୱଚିତ ଘଟଣାମାନ ଦେଖିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ନ ରହିବା, ଆକୁ ନେଇକି ରାଜନୈତିକ ଆରୋପ ପ୍ରତ୍ୟାରୋପ ବାଦ ବିବାଦ ଲାଗି ରହିବା, ମୁଖ୍ୟ ସଚିବଙ୍କୁ ରାତାରାତି ଦିଲ୍ଲୀ ଡକାଯିବା ଏବଂ 31 ତାରିଖରେ ଯୋଗଦାନ ପାଇଁ କହିବା, ୟା ପଛର କ'ଣ ନିୟମ ଅଛି, କ'ଣ କାନୁନ ଅଛି, ତାକୁ ତ ମୁଁ ଜଣେଇବି। ଏ ସମ୍ପର୍କରେ ବରିଷ୍ଠ ସମୀକ୍ଷକ ମଧ୍ୟ ଆମ ସହିତ ସାମିଲ ହେବେ, କିନ୍ତୁ ପ୍ରତିକ୍ରିୟା ଆପଣ ପ୍ରଥମେ ଶୁଣନ୍ତୁ, ତୃଣମୂଳ କଂଗ୍ରେସ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛି।
राज्य प्रशासन को ठीक ढंग से परिचालना करने के लिए मुख्य प्रशासक की भूमिका अहम होती है, लेकिन अफसोस की बात है वो जो चुनाव में हार गए और बंगाल की जनता उनके खिलाफ वोट दिया। अब बंगाल की जनता को और भी दुर्दशा में डालने के लिए ये सारे कार्रवाइयाँ कर रहा है, क्योंकि उनका मकसद यही है कि राज्य सरकार और राज्य प्रशासन ठीक से काम ना करे और जनता की असुविधा और बढ़ते जाए।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ତୃଣମୂଳ କଂଗ୍ରେସର ନେତା ଯେଉଁ କଥା କହୁଥିଲେ, ଯେତେବେଳେ କୋଭିଡ ମହାମାରୀର ଲଢ଼େଇ ଚାଲିଛି, ଆକୁ ନେଇକି 3 ମାସର ଏକ୍ସଟେନସନ୍ ବା ଅବସରକାଳୀନ ଅବଧିକୁ ବଢ଼ାଇବା ପାଇଁ ଦିଦି ଚିଠି ଲେଖିଥିଲେ। ଏହି ସମୟରେ ତାଙ୍କର ଯେତେବେଳେ ଆଜି ମଧ୍ୟ ଅବସର ସରୁଥିଲା ବା ଆଜି ଅବସର ନେଇଥାନ୍ତେ, କେଉଁଭଳି ପରିସ୍ଥିତିରେ କେନ୍ଦ୍ର ଡାକିଛି ତାକୁ ନେଇକି ସନ୍ଦେହ ପ୍ରକଟ ମଧ୍ୟ କରିଛନ୍ତି। ଏ ରାଜନୈତିକ ଅଭିସନ୍ଧି ଛଡ଼ା ଆଉ କିଛି ବି ନୁହେଁ, ଏହାକୁ ନେଇକି ତୃଣମୂଳ ଟାର୍ଗେଟ କରିଥିଲା। ମୁଁ ଏ ସମ୍ପର୍କରେ ଜଣାଇବା ପୂର୍ବରୁ ଖାଲି ଗୋଟିଏ କିଛି କଥା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଯେଉଁମାନେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ରହିଛନ୍ତି, ଗୋଟେ ଅଧିକାରୀଙ୍କର ବଦଳି ନେଇ କ'ଣ କହୁଛନ୍ତି? ଚାକିରି ଶେଷ ଦିନରେ ଦିଲ୍ଲୀ ଡାକିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମତ ରଖୁଛନ୍ତି। କେନ୍ଦ୍ର ଏହାକୁ ନେଇକି ବାଧ୍ୟ କରିପାରିବନି ବା ସେମାନଙ୍କର କହିବା କଥା ଯେ ପ୍ରଥମେ ପଦବୀ ଫାଙ୍କା ନେଇ ବିଜ୍ଞାପନ ଦେବେ, କେନ୍ଦ୍ର ତରଫରୁ ଏ ସମ୍ପର୍କରେ ବିଜ୍ଞାପନ ହେବ, ସମ୍ପୃକ୍ତ ଅଧିକାରୀଙ୍କୁ ଅପସନ୍ ଦିଆଯିବ, ଅପସନ୍ ସେ ବାଛିବେ, ତା ପରବର୍ତ୍ତୀ ସମୟରେ ସମ୍ପୃକ୍ତ ରାଜ୍ୟ ଯେଉଁଠି ସେ ଅଛନ୍ତି ରାଜ୍ୟ ସରକାର ସେଠି ସୁପାରିଶ କରିବେ ଯେ ପ୍ରକୃତରେ ସେ ଯିବା ଉଚିତ କି ନୁହେଁ ଏବଂ ସେଣ୍ଟ୍ରାଲ ଏଲିଜିବିଲିଟି ପ୍ୟାନେଲକୁ ତାଙ୍କ ନାଁ ମଧ୍ୟ ଯିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବେତନ ସ୍କେଲ୍ ଗ୍ରେଡ୍ ମ୍ୟାଚ୍ ହେବ ତା ପରବର୍ତ୍ତୀ ସମୟରେ ରାଜ୍ୟ ରିଲିଜ୍ କରିବ। ଯଦି ଏ କଥାଗୁଡ଼ିକ ଅଳ୍ପନଙ୍କ କ୍ଷେତ୍ରରେ ଘଟିନାହିଁ ତାହେଲେ ଏହା ଠିକ୍ ନୁହେଁ, ଏକଥା ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀଙ୍କର ମତ ରହିଥିଲା, ସେ ମଧ୍ୟ ଏକଥା କହୁଥିଲେ। ଆଉ କିଛି କଥା ମୁଁ ମଧ୍ୟ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ବା ଆଇଏଏସ୍ କ୍ୟାଡରର ରୁଲ୍ 1954ର ରୁଲ୍ 6 ସବସେକ୍ସନ 1 କହୁଛି ଯେ Department of Personnel and Training Department କେନ୍ଦ୍ର ସରକାରଙ୍କର ଯଦି ଏଇ ପୁରା ଘଟଣାରେ କନଫ୍ଲିକ୍ଟ ରହୁଛି, in case there is a disagreement between the centre and the state, ଯଦି କନଫ୍ଲିକ୍ଟ ରହୁଛି ଷ୍ଟେଟ୍ ଆଉ ରାଜ୍ୟ ଭିତରେ ଏଇ ଯେଉଁ ଅଧିକାରୀଙ୍କର ବଦଳିକୁ ନେଇକି, କେନ୍ଦ୍ରକୁ ଡେପୁଟେସନରେ ଯିବା ନେଇକି, ତେଣୁ ସେଣ୍ଟରର ଭ୍ୟୁ ପ୍ରିଭେଲ୍ ରହିବ, ଅର୍ଥାତ୍ ତା କଥାଟି ରହିବ, ଏ କଥା ମଧ୍ୟ ରହୁଛି। ଆଉ କିଛି ଯେଉଁ କଥା ମୁଁ ଆପଣଙ୍କୁ ଜଣାଉଥିଲି ଯେ ଆଉ ଜଣେ former union home secretary GK Paily ମଧ୍ୟ ସେ କହିଛନ୍ତି ଯେ ultimately it all depends on what the officer wants, ଅଫିସରଟି କ'ଣ ଚାହୁଁଛି। If he or she doesn't want to come to the centre and the state doesn't relieve him, ଯଦି ସେ ଚାହୁଁନାହିଁ ଏବଂ ରାଜ୍ୟ ରିଲିଜ୍ କରୁନି, ସେଣ୍ଟର କ୍ୟାନଟ୍ ଫୋର୍ସ, ଅର୍ଥାତ୍ କେନ୍ଦ୍ର ବାଧ୍ୟ କରିପାରିବ ନାହିଁ, ଯେଉଁ କଥା ମୁଁ କହୁଥିଲି। ଏବଂ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସେଠି ମତ ରଖୁଥିଲେ, ଯାହାର ଇଂରାଜୀ ଭର୍ସନଟି ମୁଁ ଆପଣଙ୍କୁ ଜଣେଇଲି ଯେ ଇଏ ଘଟଣାଟି ବର୍ତ୍ତମାନ ସମୟରେ ଘଟୁଛି ଯେ କେନ୍ଦ୍ର ବାଧ୍ୟ କରିପାରିବନି, ରାଜ୍ୟ ସୁପାରିଶ କରିବାକୁ ପଡ଼ିବ, ଏଥିପାଇଁ ବିଜ୍ଞପ୍ତି ଦରକାର, ସବୁ କାର୍ଯ୍ୟକ୍ରମ ପ୍ରୋସିଡିଓରାଲ ଫଲୋ କଲା ପରେ ତାପରେ ଯାଇକି ଜଣେ ଆଇଏଏସ୍ ଅଧିକାରୀକୁ ଆପଣ ଡାକିବେ, ରାତାରାତି ଏମିତି କରିପାରିବେନି। କିନ୍ତୁ ଯେଉଁ ଘଟଣାଟି ବର୍ତ୍ତମାନ ସମୟରେ ଘଟିଛି ତାକୁ ନେଇକି କେମିତି ଘଟୁଛି, ମୁଁ ଆପଣଙ୍କୁ ଆଉ ଗୋଟେ ଇନଷ୍ଟାନ୍ସ ମଧ୍ୟ ଦେଉଛି ଯେ ଆପଣ ଜାଣିଥିବେ ଯେତେବେଳେ ଜେପି ନଡ୍ଡାଙ୍କର କନଭେ ଉପରେ ଆକ୍ରମଣ ହେଇଥିଲା, ସେ କନଭେ ଉପରେ ଆକ୍ରମଣ ପରେ 3 ଜଣ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ଦିଲ୍ଲୀ ଡକାଯାଇଥିଲା ରାତାରାତି, ଆପଣ ଜାଣିଥିବେ, ସେମାନେ ମଧ୍ୟ ଯାଇଥିଲେ, ସେତେବେଳେ ନିର୍ବାଚନର ସ୍ଥିତି ଥିଲା। ତେଣୁ ଏ ସମ୍ପର୍କରେ ଯଦି ପୁରା ଘଟଣାକୁ ଦେଖିବେ, ଇଏ ରାଜନୀତିକ କଳି ଘମାସାନ ବର୍ତ୍ତମାନ ସମୟରେ ନୂଆ ରୂପ ନେଉଛି। ରାଜୀବ ଦାସ ଆମର କୋଲକାତା ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ରାଜୀବ, କେମିତି ଆପଣ ଦେଖୁଛନ୍ତି ଯେ କେନ୍ଦ୍ର ଡାକିଲା, ଇଏ ଗଲେ ନାହିଁ ଏବଂ ଅପରାହ୍ନରେ ସିଧାସଳଖ ଅବସର ନେଉଛନ୍ତି, ଯାହା ଆଜି ତାଙ୍କର ଅବସର ଅବଧି ଥିଲା ବା ଶେଷ ଦିନ ଥିଲା?
ଦେଖନ୍ତୁ ଅବିନାଶ, ପଶ୍ଚିମବଙ୍ଗର ମୁଖ୍ୟ ସଚିବ ଆଲାପନ ଗଙ୍ଗୋପାଧ୍ୟାୟକୁ ନେଇକି ଯୋଉ ରାଜନୀତି ତାତିଥିଲା, ତାହାକୁ ନେଇକି ଆଜି ଖୋଲିଥିଲେ ମୁହଁ ଏବଂ ଆଲାପନ ଗଙ୍ଗୋପାଧ୍ୟାୟଙ୍କର ଆଜିର ଡେଟ୍ ଥିଲା ଅନ୍ତିମ ଯିବା ପାଇଁ ଦିଲ୍ଲୀ। କିନ୍ତୁ ସକାଳେ ସେ ଦିଦିଙ୍କର ବୈଠକରେ ଥିଲେ ଏବଂ ବୈଠକରେ ନେଇକିରି ଯୋଉ କଥା ପ୍ରଶ୍ନ ଉଠିଥିଲା କି କଣ ହବ ଆଲାପନ ଗଙ୍ଗୋପାଧ୍ୟାୟଙ୍କର, ତାହା ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀ କରିକି କିଛି ସମୟ ମାତ୍ର 10 ମିନିଟ ପୂର୍ବରୁ କହିଥିଲେ କି ଆଲାପନ ଗଙ୍ଗୋପାଧ୍ୟାୟଙ୍କୁ ସୋକଜ ନୁହେଁ, ଆଲାପନ ଗଙ୍ଗୋପାଧ୍ୟାୟ ମମତା ବାନାର୍ଜୀଙ୍କୁ ପଚାରିଥିଲେ କି ଦିଦି, ଆଜି ମୋର ରିଟାୟାର୍ଡର ଅନ୍ତିମ ଦିନ, ମୁଁ କଣ ରିଟାୟାର୍ଡ ନେବି? ତ ଆଜି ଆଲାପନ ଗଙ୍ଗୋପାଧ୍ୟାୟ ରିଟାୟାର୍ଡ ନେଇ ସାରିଛନ୍ତି, ପ୍ରଥମ କଥା। ଅନ୍ୟପଟରେ ଦିଦି ନିଜେ ଆଜି କହିଲେ କି କେନ୍ଦ୍ର 2021ରେ ଯୋଉ ନିର୍ବାଚନ ହୋଇଥିଲା, ସେ ନିର୍ବାଚନକୁ ନେଇକରି କେନ୍ଦ୍ରରେ ବସିଥିବା ବିଜେପିର ନେତାଙ୍କ ସରକାର ଓ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ନେତୃତ୍ୱରେ କେଉଁଠୁ ନା କେଉଁଠୁ 2021 ନିର୍ବାଚନକୁ ନେଇକରି ପଶ୍ଚିମବଙ୍ଗରେ ଏ ଯୋଉ ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱ କରୁଛନ୍ତି ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଏବଂ ପରିଷ୍କାର ଭାବେ ପଶ୍ଚିମବଙ୍ଗରେ ରାଜନୀତିକୁ ତାତୁଛନ୍ତି। ତା କାରଣ ପଶ୍ଚିମବଙ୍ଗରେ 2021 ନିର୍ବାଚନ ହାରୁଛନ୍ତି ଏବଂ ତାହା ପାଇଁ ମତେ ହଇରାଣ କରୁଛନ୍ତି, କିନ୍ତୁ ମୁଁ ସେ ହଇରାଣ ମୁଁ ମଥା ଉଠେଇକି ଚାଲିଛି ଏବଂ ମଥା କେବେ ନେଇବି ନାହିଁ, ଏହା ଦିଦି ପରିଷ୍କାର ଭାବେ କହିଦେଇଛନ୍ତି।
ରାଜୀବ, କୋଲକାତାର ରାଜନୈତିକ ସମୀକ୍ଷକ କ'ଣ କହୁଛନ୍ତି ୟାକୁ ନେଇକି? ଦିଦି ଯୋଉ ଅଭିଯୋଗଟି ସମ୍ପୂର୍ଣ୍ଣ ଭାବରେ ଆଣିଛନ୍ତି ମତେ ଆଶ୍ଚର୍ଯ୍ୟ କରୁଛି, ଆଚମ୍ବିତ କରୁଛି, ଏକପାଖିଆ ଅବୈଧ ନିଷ୍ପତ୍ତି ଏବଂ ଏ ସମ୍ପର୍କରେ କୌଣସି ନୋଟିସ୍ ନାହିଁ, କଜ୍ ମଧ୍ୟ ଆପଣ ଜଣାଉନାହାନ୍ତି ଏବଂ ପୁରା ପ୍ରୋସିଡିଓର ମଧ୍ୟ ଫଲୋ କରୁନାହାନ୍ତି, ଯାହା କହିବା କଥା ପୂର୍ବତନ ଅବସରପ୍ରାପ୍ତ ଅଧିକାରୀଙ୍କ ମତରେ, ତ ସେଠି ମତ କ'ଣ?
ଦେଖନ୍ତୁ, କୋଲକାତା ଯଦି ଆପଣ କୋଲକାତା ରାଜନୈତିକ ଯୋଉ ସମୀକ୍ଷକ ଅଛନ୍ତି ବା ବିଜେପି ବିରୋଧୀ ଦଳ କଂଗ୍ରେସ ବା ସିପିଏମ ଅଛନ୍ତି, ସେମାନେ ଆଲାପନ ଗଙ୍ଗୋପାଧ୍ୟାୟକୁ ନେଇକି ବିଜେପି ଦ୍ଵାରା ଯୋଉ ପଶ୍ଚିମବଙ୍ଗରେ ରାଜନୀତି ଚାଲିଛି, କେଉଁଠି ନା କେଉଁଠି ମମତା ବାନାର୍ଜୀଙ୍କୁ ବି ସମର୍ଥନ କରିଛନ୍ତି। ଅନ୍ୟପଟେ ଆପଣ ଯଦି ଭଲ ଭାବରେ ଦେଖିବେ କି ନିର୍ବାଚନ ପୂର୍ବରୁ ଜେପି ନଡ୍ଡାଙ୍କର ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ଜେପି ନଡ୍ଡାଙ୍କର ଯୋଉ ଗାଡି ଦକ୍ଷିଣ 24 ଗାଡିରେ ତାଙ୍କ ଗାଡି ଉପରେ ଆକ୍ରମଣ ହୋଇଥିଲା, ତାହାକୁ ନେଇକି ଏଇ ମୁଖ୍ୟ ସଚିବକୁ କୁହାଯାଇଥିଲା କି ଇମିଡିଏଟଲି ଏହାର ଜବାବ ଦିଅ, କେମିତି କଣ ସିକ୍ୟୁରିଟି ହେଇଛି। ତ କେଉଁଠୁ ନା କେଉଁଠୁ ରାଜନୈତିକ ସମୀକ୍ଷକ ବା ବିଜେପି ବିପକ୍ଷ ଦଳଙ୍କର ଗୋଟିଏ କଥା କି ଏଠାରେ ପଶ୍ଚିମବଙ୍ଗରେ ସବୁଠୁ ବଡ କାରଣ କି ମମତା ବାନାର୍ଜୀ ସରକାରକୁ ହଇରାଣ କରିବା ଏବଂ ଖୁଦ ମମତା ବାନାର୍ଜୀକୁ ହଇରାଣ କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ଓ ଅମିତ ଶାହା।
କିନ୍ତୁ ରାଜୀବ, ଏଠି ଆଲପନଙ୍କର ମତ କ'ଣ? ଯୋଉ ଅବସରଟି ସେ ବର୍ତ୍ତମାନ ସମୟରେ ନେଲେ, ଆଜି ତାଙ୍କର ଅବସର ଶେଷ ଦିନ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ମଧ୍ୟ ନିଯୁକ୍ତି ହେଲେ, ତାଙ୍କ ମତ କ'ଣ ଏଠି ଆଜି?
ଦେଖନ୍ତୁ, ଆଲାପନ ଗଙ୍ଗୋପାଧ୍ୟାୟଙ୍କ ଯଦି କହିବେ ତ କେଉଁଠି ନା କେଉଁଠୁ ଆଲାପନ ଗଙ୍ଗୋପାଧ୍ୟାୟ ମମତାଙ୍କୁ ସବୁବେଳେ ନିକଟବର୍ତ୍ତୀ କୁହାଯାଏ, କାରଣ କି ମମତାଙ୍କ ପରେ ଯଦି କେହି ଯଦି କାମ କରନ୍ତି, ସେ କୋଭିଡ ପରିସ୍ଥିତିରେ ହଉ ବା ସେ ଆମ୍ଫାନ ଯୋଉ ହେଇଥିଲା ଆମ୍ଫାନକୁ ନେଇ କୁହନ୍ତୁ ବା ବର୍ତ୍ତମାନ ୟେସ୍ ସାଇକ୍ଲୋନକୁ ନେଇକି କୁହନ୍ତୁ ବା କରୋନାର ଦ୍ୱିତୀୟ ଲହରକୁ ନେଇ କୁହନ୍ତୁ ବା ନିର୍ବାଚନରେ ପଶ୍ଚିମବଙ୍ଗର କୁହନ୍ତୁ, କେଉଁଠୁ ନା କେଉଁଠୁ ତାଙ୍କର ଭୂମିକା ବହୁତ ବଡ ଅଛି। ଏବଂ ସବୁଠୁ ବଡ ମମତାଙ୍କର କାନ୍ଧରେ କାନ୍ଧରେ ମିଶେଇକି ସେ କାମ କରିଛନ୍ତି, ଯାହାକୁ ନେଇକି ଆଲାପନ ବି ସବୁଠୁ ବଡ ଚିନ୍ତା ଦେଖନ୍ତୁ କି ଆଲାପନ ବନ୍ଦୋପାଧ୍ୟାୟ ଆଜି ରିଟାୟାର୍ଡ ବି ନେଲେ, ତ ମମତା ବାନାର୍ଜୀଙ୍କୁ କହିଲେ କି ଦିଦି, ମୁଁ ଆଜି ରିଟାୟାର୍ଡର ଦିନ, ମୁଁ ରିଟାୟାର୍ଡ ନେବାକୁ ଚାହୁଁଛନ୍ତି। ଏବଂ ମମତା ବାନାର୍ଜୀ ବି ସ୍ୱଚ୍ଛରେ କହିଲେ, ହଁ, ଆପଣ ରିଟାୟାର୍ଡ ନିଅନ୍ତୁ, କାରଣ ଭାରତର ସାମ୍ବିଧାନିକ ଯୋଉ ମୁଁ ସମ୍ବିଧାନ ବାହିରେ ନୁହେଁ, ସମ୍ବିଧାନରୁ ବାହିରେ ଯୋଉମାନେ ସରକାର କରିଛନ୍ତି କେନ୍ଦ୍ରରେ, ବାବା ସାହେବ ଆମ୍ବେଦକରଙ୍କ କଥା କୁହନ୍ତି, ସେମାନେ କେତେ ସତ କେତେ ମିଛ ସାରା ଭାରତ ଜାଣେ, କିନ୍ତୁ ସମ୍ବିଧାନର ଉପରକୁ ନୁହେଁ, ସମ୍ବିଧାନ ଭିତରେ ସମ୍ବିଧାନ ଯାହା କରିବ ସମ୍ବିଧାନ ଭିତରେ ଚଳିବେ। ତ କେଉଁଠି ନା କେଉଁଠୁ ମମତା ବାନାର୍ଜୀ ଆଲାପନକୁ ଆଜି ରିଟାୟାର୍ଡ କରିଦେଇଛନ୍ତି ଏବଂ ଆ ପରେ ପରେ କଣ ହବ ତାହା ମମତାଙ୍କ ଆଗାମୀ ବୈଠକ ଜଣା ପଡିବ। ଏବଂ ପଶ୍ଚିମବଙ୍ଗର ଯୋଉ ରାଜ୍ୟ ରାଜନୀତି ଆଲାପନ ବନ୍ଦୋପାଧ୍ୟାୟକୁ ନେଇକି ଚାଲୁଥିଲା, କେଉଁଠୁ ନା କେଉଁଠୁ ତାହା ଆଜି ଥମିଗଲା।
ଏକଦମ ରାଜୀବ, ଯେ ପଶ୍ଚିମବଙ୍ଗରେ ୟାସର ବାତ୍ୟା ଯାଇଛି, କିନ୍ତୁ ରାଜନୈତିକ ବାତ୍ୟା ଜାରି ରହିବ, ଇଏ ଗୋଟିଏ ଗୋଟିଏ ଘଟଣା ସ୍ପଷ୍ଟ କରୁଛି। ରାଜୀବ, ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଘଟଣା ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଘଟୁଛି, ରାଜନୈତିକ ଫଳାଫଳ ବାହାରିବା, ନିର୍ବାଚନ ଫଳାଫଳ ବାହାରିବା, ନାରଦା କେସ୍ରେ ଷ୍ଟିଙ୍ଗ ଅପରେସନ ମାମଲାରେ 5 ବର୍ଷ ତଳର କେସ୍ରେ ୱେଷ୍ଟବେଙ୍ଗଲର ଟିଏମସିର ମନ୍ତ୍ରୀ ଦୁଇ ଜଣ ଏବଂ ଦୁଇ ଜଣ ଅଧିକାରୀ ଯେ ରହିଛନ୍ତି ଟିଏମସିର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା, ଜେଲ୍ ଯିବା ଏବଂ ପରବର୍ତ୍ତୀ ସମୟରେ ପୁରା ଘଟଣାକ୍ରମକୁ ଯଦି ଦେଖିବେ, ନିର୍ବାଚନ ଫଳାଫଳ ପରେ ଯେଉଁ ରାଜନୈତିକ ହିଂସା ଏବଂ ଏବେ ପର୍ଯ୍ୟନ୍ତ ଆଲାପନ ବନ୍ଦୋପାଧ୍ୟାୟଙ୍କୁ ନେଇ ପୁରା ଘଟଣା କୋଉଠି ନା କୋଉଠି ସବୁ କଥାକୁ ଗୋଟିଏ ବିନ୍ଦୁକୁ ଆଣୁଛି ରାଜନୈତିକ ବା ପ୍ରତିଶୋଧ ପଲିଟିକ୍ସ। ଯତୀନ ଦାସ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ନନ୍ଦିଘୋଷ ଟିଭିକୁ। କେମିତି ଆପଣ ଦେଖିବେ ଏ ପୁରା ଘଟଣାକୁ? ଆଲାପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡାକିବା ଏବଂ ଦିଦି ତାଙ୍କ ପାଇଁ ଚିଠି ଲେଖିବା ଯେ କୋଭିଡ ସମୟରେ ଅଧିକାରୀଙ୍କର କାର୍ଯ୍ୟକାଳ 3 ମାସ ବଢ଼ାଯାଉ ଏବଂ ବର୍ତ୍ତମାନ ସମୟରେ ସେ ଅବସର ନେବା ଏବଂ ମୁଖ୍ୟ ଯେ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତ ହେବା, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଯଦି ଭାରତୀୟ ରାଜନୀତିକୁ ଦେଖିବେ, ଏଥିରେ କୌଣସି ବୈଚିତ୍ରତା ନାହିଁ। ଅତୀତରେ ଏଇଭଳିଆ ବହୁତ ଘଟଣା ହେଇଛି ଏବଂ ଆପଣ ଜାଣିଛନ୍ତି ଯେ ୱେଷ୍ଟବେଙ୍ଗଲରେ ଗୋଟେ ପ୍ରକାର ଆପଣ ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସ ଭିତରେ ଗୋଟେ ଯୁଦ୍ଧ ଚାଲିଛି। ଯୋଉଭଳି ଭାବରେ ନିର୍ବାଚନ ସମୟରେ ହାଇ ଭୋଲଟେଜ କ୍ୟାମ୍ପେନ୍ ଆମେ ଦେଖିଲେ, ତୁ ତୁ ମେ ମେ ଠୁ ଆରମ୍ଭ କରି ପୋଷ୍ଟ ଇଲେକ୍ସନ ପରେ ମଧ୍ୟ ସେଇଭଳିଆ ବିଭିନ୍ନ ଘଟଣାକ୍ରମ ସାମ୍ନାକୁ ଆସୁଛି। ଯୋଉଟା କହନ୍ତି ମାନେ "Everything is fair in love and war", ସେଭଳିଆ ପରିସ୍ଥିତି ସେଠି ଦେଖାଯାଉଛି। ଏବଂ ଆପଣ ଯଦି ଦେଖିବେ, ମାନେ କେହି କାହାକୁ ଉଣା ନୁହନ୍ତି। ମାନେ ମେସିଭ ମ୍ୟାଣ୍ଡେଟ ଧରିକି ସେଠି ମମତା ବାନାର୍ଜୀ ପୁଣି ଥରେ କ୍ଷମତାସୀନ ହେଇଥିଲା ବେଳେ ମାନେ ଭାରତୀୟ ଜନତା ପାର୍ଟି ବି ସେଠି ତାର ଆପଣ ଦେଖିଥିବେ ତାର ପୂର୍ବ ଅବସ୍ଥା, ମାନେ ଯଦିଓ ଆସେମ୍ବଲି ହିସାବରେ ତାଙ୍କର ପରଫରମାନ୍ସ ମାନେ ସେମାନେ ଯୋଉଟା ଆଶା କରୁଥିଲେ ସରକାରକୁ ଆସିପାରି ନାହାନ୍ତି, କିନ୍ତୁ ତାଙ୍କର ବିଧାନସଭାରେ ମାନେ ଯୋଉଭଳି ଭାବରେ ତାଙ୍କର ଷ୍ଟ୍ରେନ୍ଥ ବଢିଛି ଏବଂ ମୁଖ୍ୟ ବିରୋଧୀ ଦଳ ଭାବରେ ସେମାନେ ସେଠି ଛିଡା ହେଇଛନ୍ତି, ତେଣୁ ବର୍ତ୍ତମାନ ତାଙ୍କ ତରଫରୁ ବି ସେମାନେ ଏଗ୍ରେସିଭଲି ସେଠି ତାଙ୍କର ମାନେ ରଣକୌଶଳ ସେମାନେ ତିଆରି କରୁଛନ୍ତି। ତେଣୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ସେଣ୍ଟର ଷ୍ଟେଟ ଯୋଉ ଫେଡରାଲିଜମ, ଏସବୁ ଆମେ ସବୁବେଳେ କଥା
ଯତୀନ ଦାସ, ଇଏ ରାଜନୈତିକ ଅଭିସନ୍ଧି କି? ଏହା ପଛରେ ପ୍ରତିଶୋଧର ପଲିଟିକ୍ସ ଅଛି କି, ଯୋଉ ଘଟଣାକ୍ରମ ଦେଖିବାକୁ ମିଳିଛି ମେ 2 ତାରିଖ ପରଠୁ ପଶ୍ଚିମବଙ୍ଗରେ?
ଦେଖନ୍ତୁ, ରାଜନୈତିକ ପ୍ରତିଶୋଧ ଯୋଉଟା କହୁଛନ୍ତି, ସେଟା ମାନେ ମୁଁ ପ୍ରଥମରୁ ଆପଣଙ୍କୁ କହିଲି ଯେ ରାଜନୀତିରେ ଏସବୁ କିଛି ନୂଆ ନୁହେଁ। ଅତୀତରେ ଆମେ ଦେଖନ୍ତୁ, ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ମାନଙ୍କୁ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସମିସ୍ କରିବାର ଏକ୍ଜାମ୍ପଲ ଅଛି ଆଗରେ। ମାନେ ଏଭଳିଆ ବହୁତ ଘଟଣା ଅତୀତରେ ବି ଘଟିଛି, ଏବେ ବି ଘଟୁଛି। ଯୋଉ state centre relationship, federalism, protocol, ଏସବୁ ଯିଏ ଯାହାକୁ ଯେତେବେଳେ ଯୋଉଟା ସୁଟ୍ କରେ, ସେ ସେଇ ଷ୍ଟାଇଲରେ ବିହେଭ କରେ। ମାନେ ତେଣୁ ମାନେ ଏଥିରେ କିଛି ବୈଚିତ୍ରତା
ନାହିଁ। ସାର୍, ଏଇଠି ମୁଁ ଖାଲି ପଚାରିବାକୁ ଚାହିଁବି ଯେ ଆଲାପନ ବନ୍ଦୋପାଧ୍ୟାୟଙ୍କୁ ଯେମିତି ରାତାରାତି ଦିଲ୍ଲୀ ଡକାଗଲା ଏବଂ ତାଙ୍କର ଅବସର ଆଜି ସରୁଥିଲା ଏବଂ 3 ମାସ ଏକ୍ସଟେନସନ ପାଇଁ ଦିଦି ମଧ୍ୟ ଚିଠି ଲେଖିଥିଲେ, ତ କୋଉଭଳି ପରିସ୍ଥିତିରେ ଯୋଉ ଡକାଗଲା ତାକୁ ନେଇକି ଦିଦି ପ୍ରଶ୍ନ ଉଠେଇଲେ ଏବଂ ଯୋଉ ପ୍ରୋସିଡ୍ୟୁରାଲ ଥିଲା ତାକୁ ଫଲୋ କରାଗଲାନି, ତାକୁ ନେଇକି ମଧ୍ୟ ଅବସରପ୍ରାପ୍ତ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପ୍ରଶ୍ନ ଉଠେଇଥିଲେ। ଆପଣଙ୍କର ମତ କ'ଣ ଏଥିରେ?
ଦେଖନ୍ତୁ, ମାନେ ଆପଣଙ୍କର ଯେତେବେଳେ କୌଣସି ଗୋଟେ ଇସ୍ୟୁ କ୍ରିଏଟ ହୁଏ, ସେଇଟା ସମାଧାନ ତାର ହୁଏ ଆପଣଙ୍କର ଆଇନ ଅଦାଲତରେ ଏବଂ ଟେମ୍ପୋରାରୀ ଯାହାର ଯୋଉଠି ଯିଏ ମାଇଲେଜ ନବା କଥା ନେଇଯାଏ, ପବ୍ଲିକକୁ ଯୋଉ ମେସେଜ ଦବା କଥା ସେମାନେ ତାର ଦେଇ ଦିଅନ୍ତି। ପ୍ରତିଟି ଆକ୍ସନ ଆପଣ ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ କୁହନ୍ତୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ତାଙ୍କର ପ୍ରତିଟି ଆକ୍ସନ କିଛି ନା କିଛି ଉଦ୍ଦେଶ୍ୟ ଥାଇକି ଥାଏ ଏବଂ ଏଥିରେ ମଧ୍ୟ ସେୟା ଜଣା ପଡୁଛି। ଇଭିନ୍ ଆପଣଙ୍କର ୱେଷ୍ଟବେଙ୍ଗଲ ଚିଫ ମିନିଷ୍ଟର ଯୋଉଭଳି ଭାବରେ ଚିଠି ଲେଖୁଛନ୍ତି କି ଯୋଉଭଳି ଭାବରେ ମାନେ ଛିଡା ହଉଛନ୍ତି ଏବଂ କନଫ୍ରଣ୍ଟ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସେଇ ଷ୍ଟାଇଲର ତାଙ୍କର ଯୋଉ ଲିଡର ମାନେ ସେଇଭଳିଆ କରୁଥିବା ପରିଲକ୍ଷିତ ହଉଛି। ସବୁଠୁ ଦୁଃଖର କଥା ହଉଛି ଯେ ଗୋଟେ ଷ୍ଟେଟ ମାନେ ଯେତେବେଳେ ସାରା ଦେଶରେ ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ରାଜନୈତିକ ଦଳ ମାନେ ୟାଠୁ ଉର୍ଦ୍ଧ୍ୱରେ ରହିକି ଲୋକଙ୍କର ସେବା କରିବାର ଆବଶ୍ୟକତା ଅଛି। ଏବଂ ଯୋଉଟା କି ଆମେ ଦେଖୁଛେ ଯେ ରାଜନୀତିରେ ମାନେ ସେଇ ଯୋଉ ଗୋଟେ ଯୋଉ ଶାଳୀନତା ରହିବା କଥା, ଯୋଉ ଗୋଟେ ମାନେ ସବୁ ରାଜନୈତିକ ଲିଡର ମାନେ
ସାର୍, ଶାଳୀନତା ତ ସାର୍ ଗୋଟେ କଥା, କିନ୍ତୁ ରାଜନୀତିରେ ଯୋଉ ସହିଷ୍ଣୁତାର କଥା ପୁରା କୋଉଠି ନା କୋଉଠି ଏଠି ଉଭାନ ହେଇଯାଇଛି ଯାହା ଜଣା ପଡୁଛି।
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ଯୋଉଭଳି ଭାବରେ ସେଠି ତୁ ତୁ ମେ ମେ ଚାଲିଛି ପ୍ରି ଇଲେକ୍ସନ, ପୋଷ୍ଟ ଇଲେକ୍ସନ ଏବଂ ଯୋଉଭଳି ଭାବରେ ଘଟଣାକ୍ରମ ସବୁ ବାହାରକୁ ଆସୁଛି, ଏଥିରୁ ଏଟା ଆପଣ ସ୍ପଷ୍ଟ ଭାବେ ତାକୁ ଆପଣ ଅବଜର୍ଭ କରିପାରିବେ। କିନ୍ତୁ ଏଠିକି ମୁଁ କହୁଛି ଯେ ଦେଖନ୍ତୁ, ମାନେ ଏଟା ବହୁତ ବୈଚିତ୍ରତା ଏଠି ନାହିଁ ରାଜନୀତିରେ। ଅତୀତରେ ମଧ୍ୟ ଏଭଳିଆ ବହୁତ ଘଟଣା ବିଭିନ୍ନ ରାଜ୍ୟରେ ହେଇଛି, ସେଣ୍ଟର ସାଙ୍ଗରେ ହେଇଛି। ଅତୀତରେ ମଧ୍ୟ ଏଭଳିଆ ଘଟଣାର ମାନେ ବହୁତ ଏକ୍ଜାମ୍ପଲ ଅଛି।
କିନ୍ତୁ ସାର୍, ଏଇଭଳି ଘଟଣା ଯଦି ଜାରି ରହିବ, କାହିଁକି ନା ଇଏ ତ ଆରମ୍ଭ ମାତ୍ର, ଆହୁରି 5 ବର୍ଷ ବର୍ତ୍ତମାନ ସମୟରେ ପୁରା ଅଛି। ଏଠି ପଶ୍ଚିମବଙ୍ଗ ଭୋଗିବ, କର୍ମୀ ଭୋଗିବେ, ନେତା ମଧ୍ୟ ଭୋଗିବେ ଏବଂ ପୁରା ଯଦି ପୁରା ଦୃଷ୍ଟିକୋଣରୁ ଦେଖିବେ, ରାଜ୍ୟ ଦୃଷ୍ଟିକୋଣରୁ ସମସ୍ତେ ଏଠି ସଫର ହେବେ।
ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ, ଆପଣ ଅପେକ୍ଷା କରନ୍ତୁ ଗୋଟେ ମାନେ ଥ୍ରିଲର, ମାନେ ପଲିଟିକାଲ ଥ୍ରିଲର ୱାଚ୍ କରିବା ପାଇଁ। ମାନେ ଆପଣ ସେଠି ଦେଖିବେ ଘଟଣାକ୍ରମ ସେଠି କୋଉ ଭଳି ଭାବରେ ଯାଉଛି। ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ରେସ୍ପଣ୍ଡ କରୁଛି, ତୃଣମୂଳ କଂଗ୍ରେସ ଯୋଉଭଳି ଭାବରେ ରେସ୍ପଣ୍ଡ କରୁଛନ୍ତି, ମମତା ବାନାର୍ଜୀଙ୍କୁ ଯୋଉଭଳି ଭାବରେ ମେସିଭ ମ୍ୟାଣ୍ଡେଟ ମିଳିଛି, ଏଇଟା ହବାଟା ବହୁତ ସ୍ୱାଭାବିକ। ଏବଂ ଦେଖନ୍ତୁ, ଏଇଭଳିଆ ପରିସ୍ଥିତିରେ ହିଁ ଗୋଟେ ରାଜନୈତିକ ମାନେ ଆପଣଙ୍କର ରାଜନୀତି କୁଆଡେ ଯାଉଛି ତା ଉପରେ ଗୋଟେ ଆପଣଙ୍କର ସମ୍ୟକ ଧାରଣା ସୃଷ୍ଟି ହେବ। ମାନେ ଆପଣ କହିପାରିବେନି ଆଗାମୀ ଦିନରେ କଣ ହେବା ପାଇଁ ଯାଉଛି।
କିନ୍ତୁ ସାର୍, କଥା ହଉଛି ଯେ ଏ ଯୋଉ ଏଜେନ୍ସି ଗୁଡ଼ିକ ସହାୟତାରେ କେନ୍ଦ୍ର ରାଜ୍ୟକୁ ଡରାଇବା ପାଇଁ ଚାହୁଁଛି କି କିଛି ଯୋଉମାନେ ତାଙ୍କର ବିରୋଧୀ ଅଛନ୍ତି? କାହିଁକିନା ଆପଣ ଦେଖନ୍ତୁ, ଦିଦି ଛାଡ଼ିବା ଲୋକ ନୁହେଁ ଏବଂ ଦିଦି ମଧ୍ୟ ୟାକୁ ନେଇକି ତୀବ୍ର ବିରୋଧ କରିବେ, ବିଭିନ୍ନ ଫୋରମକୁ ଯିବେ, ଏକଥା ଆପଣ ଜାଣିଛନ୍ତି। କିନ୍ତୁ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ହଇରାଣ କରାଯାଉଛି କି ରାଜ୍ୟମାନଙ୍କୁ, ଏକଥା ଗୋଟେ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେହେତୁ ଆପଣଙ୍କ ପାଖରେ ସେଣ୍ଟରରେ ପାୱାର ଅଛି, କୋଉଠି ନା କୋଉଠି କୋଉ ନିର୍ଦ୍ଦେଶରେ ଆପଣ ରାଜ୍ୟକୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି କି?
ଦେଖନ୍ତୁ, ଆପଣଙ୍କର ମାନେ ମୋର କୌଣସି ବ୍ୟକ୍ତିଗତ ମତ ନାହିଁ। ଆପଣ ଯଦି କୋର୍ଟର ଯୋଉ ବିଭିନ୍ନ ସମୟରେ ଯଦି କୋର୍ଟର ଅବଜରଭେସନ ଆପଣ ଦେଖିବେ, ସବୁବେଳେ ସେଣ୍ଟ୍ରାଲ ଏଜେନ୍ସିକୁ ଯିଏ କ୍ଷମତାରେ ଥାଏ ସେମାନେ ୟୁଟିଲାଇଜ କରନ୍ତି ବୋଲି ତାଙ୍କର ବିରୋଧୀ ପ୍ରତିପକ୍ଷକୁ ସାବାଡ କରିବା ପାଇଁ ଏଇଟା ଅଭିଯୋଗ ସବୁବେଳେ ରହିଆସିଛି। ଏବଂ ଆମେ ଏଇଟା ଦେଖିଛେ ମଧ୍ୟ ଅତୀତରେ ସେଭଳିଆ ବହୁତ ଘଟଣା ହେଇଛି। କିନ୍ତୁ ଦେଖନ୍ତୁ, ରାଜନୈତିକ ପରିବର୍ତ୍ତନ ଯେତେବେଳେ ହୁଏ, ମାନେ ସିଏ ପରିବର୍ତ୍ତନ ଯାହା ସପକ୍ଷରେ ଯାଉନା କାହିଁକି, ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହୁଏ ଏବଂ ତାପରେ ଆପଣଙ୍କର ଲୋକମାନେ ସେଥିରେ ପ୍ରଭାବିତ ହୁଅନ୍ତି, ଲୋକମାନେ ଗୋଟେ ଷ୍ଟାଣ୍ଡ ନିଅନ୍ତି, ଲୋକମାନେ ତା ଉପରେ ଡିସିଜନ କରନ୍ତି। ତେଣୁ ଉଭୟ ରାଜନୈତିକ ଦଳ ସେଠି ଯେତେବେଳେ ମାନେ 21-20ରେ ମାନେ ଆପଣଙ୍କର ତୃଣମୂଳ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ସେଠି ଯେତେବେଳେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ପରସ୍ପର ସାମ୍ନାରେ ଛିଡା ହେଇଛନ୍ତି, ଏଭଳିଆ ଆଗାମୀ ଦିନରେ ମଧ୍ୟ ଡେଭଲପମେଣ୍ଟ ହବାଟା ସ୍ୱାଭାବିକ।
କିନ୍ତୁ ସାର୍, ଯଦି ଆପଣ ଦେଖିବେ ଯେ ଯେତେବେଳେ ଜନମତ ଟିଏମସି ସପକ୍ଷରେ ଆସିଲା ଏବଂ ଆପଣ କହିପାରନ୍ତି ଯେ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସିଟ୍ରେ ମଧ୍ୟ ଆଶାତୀତ ଭାବରେ ବୃଦ୍ଧି ଘଟିଛି, କିନ୍ତୁ ଯଦି ଆପଣ ହିସାବକୁ ନେବେ ସାଧାରଣ ନିର୍ବାଚନର ଯେଉଁ ସିଟ୍ ସେ ଅନୁସାରେ ଦେଖିଲେ କ୍ଷତି ସହିଛି ଭାରତୀୟ ଜନତା ପାର୍ଟି। ତ ଏ ସବୁ ଦୃଷ୍ଟିରୁ ଯଦି ଦେଖିବେ ଯେ ମ୍ୟାଣ୍ଡେଟ୍ ଯେହେତୁ ମିଳିଛି ଟିଏମସିକୁ, ତ ଏଇଠି କେନ୍ଦ୍ର ତାର ଏଜେନ୍ସିକୁ ଲଗେଇକି ଯାହା ଅଭିଯୋଗ ଆସୁଛି ହଇରାଣ କରିବା ଇଏ କେତେ ଦୂର ଠିକ୍ ହେବ ନା ଇଏ କୋଉଠି ନା କୋଉଠି ନିର୍ବୋଧତା ହେବ କେନ୍ଦ୍ର ପାଇଁ, ଆଗାମୀ ସମୟରେ ମହଙ୍ଗା ପଡ଼ିପାରେ?
ଏଟା ହଉଛି ଏ ସବୁ ଯାକ ଯୋଉ ଆକ୍ସନ୍ସ ଆପଣ ଦେଖୁଛନ୍ତି, ମାନେ ସେଠିକାର ଷ୍ଟେଟ ଗଭର୍ଣ୍ଣମେଣ୍ଟ କୁହନ୍ତୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ କି ଭାରତୀୟ ଜନତା ପାର୍ଟି କୁହନ୍ତୁ, ଏ ସବୁ ତାଙ୍କର ରାଜନୈତିକ ରଣକୌଶଳର ଗୋଟେ ପାର୍ଟ। ଏବଂ ସମସ୍ତେ ଚାହାନ୍ତି ମାନେ ସେମାନେ କେମିତି କ୍ଷମତାରେ ଆସିବେ। ବିରୋଧୀ ଦଳ ସବୁବେଳେ ଚାହେଁ ଯେ କ୍ଷମତାରେ ଅଛି ସେ ତାକୁ କେମିତି ହଟେଇକି ନିଜେ ସେ କ୍ଷମତାକୁ ଆସିବ। ତେଣୁ ତାର ରଣକୌଶଳ ସେମାନେ ସବୁବେଳେ ପ୍ରୟୋଗ କରନ୍ତି। ଯଦି ଆମେ ସମ୍ବିଧାନ ଦେଖିବା, ନିୟମ ଦେଖିବା, ତାହେଲେ ଆମେ ଅତୀତରେ ବହୁତ ଉଦାହରଣ ଦେଖିଛେ ଯୋଉଥିରେ କି ମାନେ କଡାକଡି ଭାବରେ ମାନେ ସେଇ ଜିନିଷ ସବୁବେଳେ ଲାଗୁ ହୁଏନି। ରାଜନୈତିକ ଦଳ ମାନେ ସବୁବେଳେ ତାକୁ ମିସୟୁଜ କରିବା ପାଇଁ ଚେଷ୍ଟା କରନ୍ତି।
ଠିକ ଅଛି ସାର୍, ନଜର ରହିବ ଯେ ଆଗାମୀ ସମୟରେ ପଶ୍ଚିମବଙ୍ଗର ରାଜନୀତି କୁଆଡ଼େ ଯାଉଛି, ପ୍ରଶାସନିକ ନୀତି ମଧ୍ୟ କୁଆଡ଼େ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆପଣଙ୍କର ମତାମତ ପାଇଁ। କିନ୍ତୁ ରାଜନୀତି ସହିଷ୍ଣୁତା ଭୁଲୁଛି, ରାଜନୀତି ଶାଳୀନତା ଭୁଲୁଛି, ଇଏ ଗୋଟିଏ କଥା ସ୍ପଷ୍ଟ। ଆଉ ଯେଉଁ ନୀତି ନିୟମ ରହିଛି କୋଉଠି ନା କୋଉଠି ତାକୁ ଜଳାଞ୍ଜଳି ଦିଆଯାଉଛି କି, ଏ ତମାମ କଥା ସାମ୍ନାକୁ ଆସୁଛି ଯେତେବେଳେ ଅଳପନ ବନ୍ଦୋପାଧ୍ୟାୟଙ୍କୁ ରାତାରାତି ଡକାଯାଉଛି, ସିଧାସଳଖ ଆସିକି ଦିଲ୍ଲୀରେ ଆପଣ ରିପୋର୍ଟ କରନ୍ତୁ ଏବଂ ଏଠି ଦିଲ୍ଲୀର ବିଭାଗରେ ରିପୋର୍ଟ କରନ୍ତୁ। ତ ତା ପରବର୍ତ୍ତୀ ସମୟରେ ଯେଉଁ ଡେଭଲପମେଣ୍ଟ ବା କ୍ରିୟାନ୍ୱୟନ ବିକାଶ ଗୁଡ଼ିକ ଘଟିଛି ଘଟଣାକ୍ରମରେ, ତାକୁ ଯଦି ଦେଖାଯିବ, ଇଏ ଗୋଟିଏ କଥା ସ୍ପଷ୍ଟ, ଆଗାମୀ ସମୟରେ ବଙ୍ଗର ରାଜନୀତିରେ ବାତ୍ୟା ଗୋଟିଏ ପରେ ଗୋଟିଏ ଆସିବ ଏବଂ ଉଷ୍ମତ ସବୁବେଳେ ରହିବ, ଇଏ ପୁରା କଥା ସ୍ପଷ୍ଟ। କିନ୍ତୁ ଅବସର ନେଇଛନ୍ତି ମୁଖ୍ୟ ସଚିବ ଅଳପନ ବନ୍ଦୋପାଧ୍ୟାୟ, ଇଏ ଯାହା ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ମଧ୍ୟ ସେ ନିଯୁକ୍ତି ପାଇଛନ୍ତି। ଅଳପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡକାଇଥିଲେ କେନ୍ଦ୍ର ସରକାର, କିନ୍ତୁ ଝଟକା ଦେଇଛନ୍ତି ଅଳପନ। ଆଜି ସେ ଅବସର ନେଇଛନ୍ତି, ଯାହା ତାଙ୍କର ଅବସର ଅବଧି ଥିଲା, କିନ୍ତୁ 3 ମାସ ଏକ୍ସଟେନସନ ପାଇଁ ଦିଦି ଚିଠି ଲେଖିଥିଲେ କେନ୍ଦ୍ରକୁ, ଏ ସମ୍ପର୍କରେ ମଧ୍ୟ ଅନୁମତି ମିଳିଥିଲା 24 ତାରିଖରେ। ଯଦି ପୁରା ଘଟଣାକୁ ଆପଣ ଦେଖିବେ, ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।